ଗୁଡ୍ ଆଫ୍ଟରନୁନ୍, ଇଭିନିଂ, ଯାହା ମୁଁ ପାଇବି ତାହା କହିବି, କାହିଁକିନା ରାଜବାବୁ ଆଜି ନଥିଲେ। ଆଜି ଜମା ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନି, ଏବେ ହିଁ ଷ୍ଟାର୍ଟ କରୁଛି। ଏ ଦେଖନ୍ତୁ, ଆଜି ଯାଇଥିଲି ଯେହେତୁ ଟିକେ ତାଙ୍କ କାମରେ, ଏଇଠି କମ୍ ଦାମରେ ବୋଧେ ମିଳିଯାଇଛି ଗୋଟେ ତାୱା ଆଉ ଗୋଟେ ନନଷ୍ଟିକ୍ କଡ଼େଇ, ତ ନେଇ ଆସିଛନ୍ତି। ମୋତେ ବି ଏଇ କଡ଼େଇଟା ଭଲ ଲାଗେ। ମୁଁ ନୂଆ ନୂଆ ଯେଉଁ ଆଇଟମ୍ ଏବେ ଟିକେ ବନଉଛି ନା, ତ ସେଥିପାଇଁ ଭାବିଥିଲି କି ଆମେ ଆଉଛି ଆଗକୁ ଯାତ୍ରା, ତ ଗଲେ ମୁଁ ଆଣିବି ବୋଲି କମ୍ ଦେଖିକି। କିନ୍ତୁ ଏବେ ତାଙ୍କର ସେ ଦେଖିଛନ୍ତି, ନେଇ ଆସିଛନ୍ତି। ଏଇ ଦେଖନ୍ତୁ, ଏଇ ତାୱାଟା ଦୋସା ହେବା ପାଇଁ ବହୁତ ମସ୍ତ ହେଇଛି। ଏଥିରେ ଯାହା ବି ମୋର କାଠ ଖଡ଼ିକା ଅଛି। ଆଉ ଏଇଠି ମୁଁ କହିଥିଲି ଫଳ ଟିକେ ଆଣିବା ପାଇଁ, ଯେହେତୁ ଗୁରୁବାର ଏପଟରେ ହେଉଛି ଏବେ ଶାମ୍ବ ଦଶମୀ। ତ ଏଇଠି କଦଳୀ ଆଣିଛନ୍ତି, ପୁରା କଞ୍ଚା ଅଛି, ପାଚିଯିବ ତ ଦେଖିବା। ଆଉ ଏଇଠି ସବୁ ଦେଖନ୍ତୁ କ'ଣ ଆଣିଛନ୍ତି। ହେଉଛି ଭିନେଗାର, ହେଇ ଏଇଟା chilli soya sauce, chilli sauce, tomato sauce। ଏପଟରେ କ୍ୟାପ୍ସିକମ୍ ଭଳିଆ ଟିକେ କହିଥିଲି ଆଣିବା ପାଇଁ, ନେଇ ଆସିଛନ୍ତି। ଦେଖିବା। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ କୋବିକୁ ପୁରା ମ୍ୟାରିନେଟ୍ କରିନେଇ ଛାଣି ନେଲି। ଆଉ ଆ ଦେହରେ ଟିକେ ମଇଦାଟା ଅଧିକ ଯାଇଥାନ୍ତା, କିନ୍ତୁ ମଇଦା ଯେହେତୁ ମୋର ସରିଗଲା, ତ ଅଟା ଟିକେ ପକାଇଦେଲି। ଯେଉଁ ଗୋଟେ ଗୋଟେ ଆଡ଼ଜଷ୍ଟ କରିଦେଲେ ଗଲା। ତ ହେଇଗଲେ ତାପରେ ବନିବ ଚିଲି କୋବି। ଏଥିପାଇଁ ତା'ର ସାମଗ୍ରୀ କ୍ୟାପ୍ସିକମ୍, ପିଆଜ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଗ୍ରୀନ୍ ମଟର ସବୁ ନେଇଯାଇଛି। ଏପଟେ ମୁଁ ଆସିଲି ଚିଲି କୋବି ବନେଇବା ପାଇଁ। ଟିକେ ତେଲ ଦେଇ ଦେଇ ଅଦା ଆଉ ରସୁଣଟାକୁ ମୁଁ ଟିକେ ଭାଜି ନେଉଛି। ଭାଜି ନେଲା ପରେ ସେଇଠି ଦେଇଦେଲି କିଛି କଞ୍ଚା ଲଙ୍କା, ପିଆଜ ଆଉ କ୍ୟାପ୍ସିକମ୍ ଏସବୁ ଦେଇ ତାକୁ ଟିକେ ଲୁଣ ଟିକେ ଜଷ୍ଟ ଲାଇଟ୍ ପକାଇ, ଯେହେତୁ ସେଗୁଡ଼ା ସଫ୍ଟ ହେବାର ଅଛି। ଆଉ ଏଥିରେ ଗ୍ରୀନ୍ ମଟର ଦେଇ ତାକୁ ଆମେ ଭାଜି ନେବା। ଟିକେ ଭାଜିଲା ପରେ ସେଥିରେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ପକାଇ ଦେଲା ପରେ ଏବେ ଦେଇଦେବା ଆମେ କର୍ଣ୍ଣଫ୍ଲୋର୍ ଟିକେ ପାଣି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଇଦେବା ଏବେ। ତାପରେ କୋବି ପକାଇ ସାରିଲା ପରେ ତାକୁ ଟିକେ ମିକ୍ସ କରିଦେଇ ପକାଇଦେବା ଧନିଆ ପତ୍ର। ବାସ୍, ରେଡ଼ି ହେଇଗଲା ଆମର ଚିଲି କୋବି। ମାନେ ଚିଲି କୋବି ତ ହେଇଗଲା, କିନ୍ତୁ ସେଦିନ ଟାଇପ୍ର ଲାଗିଲାନି, ଏତେ ଖାସ୍ ଲାଗିଲାନି। ଚଳିବ, ଯାହା ଲାଗିଲା ଖାଇଦେବା। ଦେଖିବା କ'ଣ ଏପଟ ସେପଟ ଗୋଟେ ହେଇଯାଇଛି। ଆଉ କୋବିଟା ବଡ଼ ହେଇଥିଲା। ମସଲା
ଲୁଣ ପକେଇନୁ ଯେତେବେଳେ ଇଏ କରୁଛୁ।
ହଁ, ଲୁଣ ପକେଇଛି, ସବୁ ପକେଇଛି, କିନ୍ତୁ ବଡ଼ କୋବି। କେମିତି ଲାଗୁଛି ପେଟି?
The next day.
Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଠି ଦେଖନ୍ତୁ, ଏଇଠି ରହେ ସକାଳୁ ସକାଳୁ ମାଛ। ତ ଏପଟେ ମୁଁ ଯେହେତୁ କାଲି ଆମେ ଚିଲିକୋବି ପାଇଁ ଛାଣିଥିଲି, ମୁଁ ସେଇ ତେଲରେ ଛାଣିଦେବି, ତାପରେ ତାକୁ ମାନେ ଏଇଠି ମୋର ମାଛ ଭଜା ଗୋଟେ ଭାରି ସରିଲାଣି, ଆଉ ଗୋଟେ ଭାରି ମୁଁ ପକେଇଛି। ତ ସାଙ୍ଗମାନେ, ଏଇଠି ଭାତ ମୋର ହେଇଗଲାଣି, ଆଉ ଏପଟେ ତରକାରୀ। ଆଜି ତରକାରୀ କୋବି ପକେଇ କରିବା ମାଛ ତରକାରୀ। ତ ଏଇଠି ମୁଁ ଜିରା ଫିରା ଫୁଟେଇ ନେଇଛି, ପିଆଜ ଦେଇଦେବା। ମୁଁ କୋବି ଆଳୁ ଭାଜି ସାରିଲା ପରେ ମସଲା ବାଟି, ପିଆଜ ଭାଜି, ତାପରେ ଟମାଟୋ ଦେଇ, ତାପରେ ତାକୁ ଆଳୁ ପକେଇ ଦେଇ, ଏବେ ସବୁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ରେଡ୍ ଚିଲି ମସଲା ଆଉ କାଶ୍ମୀର ଚିଲି ପାଉଡ଼ର, ଲୁଣ ସବୁ ଦେଇ ତାକୁ ଭଲସେ ଏବେ କଷି ନେବା। ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା।
ହେଇଗଲା ପରେ ମୁଁ ଏଥିରେ ଦେଇଦେଇଛି କୋବି। ସେ ଟିକେ ଫୁଟି ଆସିଲେ ତା ଭିତରେ ଦେବି ମାଛ। କଷିଛି ତ ତରକାରୀ ଫୁଟି ଆସିଲାଣି, ଏବେ ସେଥିରେ ପକାଇଦେବା ମାଛ। ରେଡ଼ି ହେଇଗଲା ମୋର ଏଇଠି ଫୁଲକୋବି ମାଛ ତରକାରୀ। ତ ଫ୍ରେଣ୍ଡସ୍, ଏବେ ଡିନର୍ ଟାଇମ୍ ହେଇଗଲା, ଆମେ ଆସିଲୁ ଖାଇବା ପାଇଁ। ଏଠି ମୁଁ ଦିନରେ ଛେଞ୍ଚଡ଼ା ବନେଇ ଦେଇଛି, ଏପଟେ ଭାତ ଥିଲା କିଛି। କାଲି ଯେହେତୁ ଗୁରୁବାର, ସୁଦଶା ବ୍ରତ, ଶାମ୍ବ ଦଶମୀ, ତ ଘର ଫର ପୋଛାପୋଛି ସବୁ କିଛି କରିସାରି ଖାଇଦେଇ ବାସନ ମାଜି ଶୋଇପଡ଼ିବୁ। ସେଥିପାଇଁ ମୁଁ ସବୁ କିଛି କ୍ଲିନ୍ କରିଦେଉଛି। ଛୁଆ ଶୋଇପଡ଼ିଛନ୍ତି। ଚାଲନ୍ତୁ ଆମେ ଖାଇବା, ତାପରେ ମୁଁ କଥା ହେବି।
The next day.
Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଜାନୁଆରୀ ମାସ ଶୁକ୍ରବାର। ହଁ, ଶୁକ୍ରବାର। କାଲି ଶାମ୍ବ ଦଶମୀ ଯାଇ ସାରିଛି। ଆଜି ସକାଳୁ ସକାଳୁ ମୋର ସବୁ କିଛି କାମ ସରେଇ ଦେଉଛି। ତ କାହିଁକିନା ରାତିରେ ମୁଁ ଯଦି ବାସି କାମ ମାନେ ବାସନ ମଜିବା କି ଗ୍ୟାସ୍ ପୋଛିବା କରିଦେଉଛି, ସକାଳେ ମୋର ଜଲ୍ଦି ହିଁ କାମ ସରିଯାଉଛି। କିନ୍ତୁ ଯଦି ଯେଉଁଦିନ ଶୀତ କରୁଛି କରିପାରୁନି, ଦିନେ ରଖିଦେଉଛି, ସେଦିନ ପୁରା ଲେଟ୍ ହେଇଯାଉଛି। ଆଉ ରାଜଙ୍କର ତ ଉଠିବାଟା ପୁରା ଲେଟ୍। ଛୁଆ ଦୁଇଟା ବି ତାଙ୍କର ବି ଥଣ୍ଡା ଯେମିତିଆ ପଡ଼ୁଛି, କେଉଁ ପଟେ କେମିତି ଥଣ୍ଡା ପଡ଼ୁଛି ମୋତେ କମେଣ୍ଟ କରି କହିବେ। ଆଜି ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ବି ବନେଇ ସାରିଛି। କାଲି ରାତିର ଝିଅକୁ ରଖିଛି ନା, କାଲି ରାତିରେ ମୁଁ ମଟର ତରକାରୀ ରଖିଥିଲି, ଏବେ ଉପମା ବନେଇ ଦେଇଛି। ତ ଦୁଇ ଝିଅ ଖାଇସାରିଲେଣି। ତା ଭିତରେ ମୁଁ ବି କିଛି ଛାଡ଼ିଲେ ମୁଁ ବି ଟିକେ ଖାଇଦେଇଛି। ରାଜ ଆସିଲେ ଆମେ ସମସ୍ତେ ମିଶିକିନା ପୁଣି ଖାଇବୁ। ତ ରିତୁ ଏବେ ତ ଇପି ହଉ କି ଯାହା ବି ନୂଆ ଜିନିଷ ଟିକେ ହେଲେ ତାକୁ ପାଟି ବାଜିଲେ ତାକୁ ଭଲ ଲାଗୁଛି, ତ ସେ ଖାଇବା ପାଇଁ ଆଗ୍ରହ କରୁଛି। ଦେଖନ୍ତୁ କେମିତି ହସୁଛି। ଆଉ ରାକ୍ଷୀ ଆମର ତଳେ ଠିଆ ହେଇଛି, କହୁଛି କାଖ ଆଉ ଆପଣମାନେ ତା ଭଏସ୍ ଶୁଣିପାରୁଥିବେ। ମୋର ଆଜି ଆପଣମାନଙ୍କ ସହିତ ଢେର ସାରା କଥା ଅଛି, ମୁଁ ନିଶ୍ଚୟ କଥା ହେବି। ଆପଣମାନଙ୍କ କୋଶ୍ଚିନ୍ ଜଣେ ଜଣେ କରି ଯେଉଁମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ସେମାନଙ୍କ ପାଇଁ ମୁଁ ବହୁତ ମାନେ କ'ଣ କହିବି ଆଉ କିଛି ନାହିଁ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ବୁଝି ବୁଝି ମୁଁ ଭିଡ଼ିଓ ଯାଉନି, ଯାଉଛି, ଏମିତି ହେଉଛି। ତ ମୁଁ ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବି ଭାବୁଛି, କରିବି କରିବି କରିପାରୁନି, କିନ୍ତୁ ଆଜି ରାକ୍ଷୀ ରିତୁ ଶୋଇପଡ଼ିଲେ ମୁଁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଦେଖିବା ଦିନମାନ ସାରା କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଫାଷ୍ଟ ଫଳ ଏଇଟା ବିନ୍ସର ଫାଷ୍ଟ ଏତିକି ବାହାରିଲା। 250 ଗ୍ରାମ ନା ଆଉ 50 ଗ୍ରାମ, 50 ଗ୍ରାମ। ବାବୁ ତାଙ୍କୁ କହିଲେ ଦାନ୍ତ ଘଷିକିନା ଖାଇବା ବୋଲି, କହିଲା ମୁଁ ଲାଟ୍ରିନ୍ରୁ ଆସି ସାରେ ଖାଇବା। ଏସବୁ କୋଳା କୋଳି କରିଦେଇଛନ୍ତି। ଆଳୁ ଗଛ କେଡ଼େ କେଡ଼େ ହେଇଗଲେଣି। ଆଳୁ ପତ୍ର କେଉଁମାନେ ଭାଜି ଖାଆନ୍ତି, ମିକ୍ସ ଭଜା ଶାଗ। ବିନ୍ସକୁ ପୁରା ମାଙ୍କଡ଼ ଯାଛାତା କରିଦେଇଥିଲେ, ତ କଣ୍ଟା ଦିଆହେବାର ଟିକେ ରହିଲା। ଏପଟେ ପାଳଙ୍ଗ ଅଧା ହେଉଛି, ଚାଲିଛି, ହେଉଛି, ଖାଇବା ହେଉଛି ଏମିତି। ଆଉ କୋବି ତ ମାଙ୍କଡ଼, ମୁଁ ଯାହା କହିଥିଲି ସାଙ୍ଗମାନେ ସେଇଆ ହିଁ ହେଲା। ମାଙ୍କଡ଼ ଆସି ସବୁ କୋବି ଖାଇଗଲା। ଯେଉଁ ଯେତିକି ଖାଇବା ଥିଲା ଆମେ ଖାଇଛୁ ଯାଇ ଏତିକି, ଆଉ ଏତିକି ମାଙ୍କଡ଼ ପତ୍ର ଖାଇଗଲା। ଟମାଟୋ ଚାଲିଛି ତ ହେଉଛି, କଷିରୁ ମାଙ୍କଡ଼ ହିଁ ଖାଇଯାଉଛି। ମାଙ୍କଡ଼କୁ ଜଗିବା ପାଇଁ ବହୁତ, ମାଙ୍କଡ଼ କେମିତି ନ ଲାଗିବ ଯଦି ଯେଉଁମାନେ ଉପାୟ ଜାଣିଛନ୍ତି ତାହେଲେ ଆମକୁ ଦୟାକରି କୁହନ୍ତୁ। ଏମିତି ହେଉଛି ଘଟଣା। ଆଉ ଅମୃତଭଣ୍ଡା କାହାର ଦରକାର, କେଉଁ ପାଚିଲା କତରୁ କଞ୍ଚା ଯାଇକି ଆମକୁ ଫ୍ରି ଦେଇଦେବୁ, ଫ୍ରି ଅମୃତଭଣ୍ଡା। ଏଇ 1, 2, ଏପଟେ ଗୋଟେ 3, ଏଠି 4, ସବୁଆଡ଼େ ଅମୃତଭଣ୍ଡା ଲାଗି ଆମ ଗଛ ଗୁଡ଼ା ସବୁ ନଷ୍ଟ ହେଇଯାଉଛି।
ବାଇଗଣ, ଓଲକୋବି।
ବାଇଗଣ ଏଇଟା ଗୋଟେ ହେଲାଣି, ସେଠି ନଜର ପକେଇଲେ ମାଙ୍କଡ଼ ଖାଇଦେବ। ଆଉ ଉଲକୋବି କାଲି ମାଙ୍କଡ଼ ଟାଣୁଥିଲା, ଦୁର୍ଭାଗ୍ୟବଶତଃ ମୁଁ ପଳେଇ ଆଇଲି ବୋଲି ଖାଇଲାନି, କିନ୍ତୁ ଆଉ କେଇଟା ଦିନ ଉଲକୋବି ଯାଇକିନା ବି ତରକାରୀ ହେଇଯିବ। ଉଲକୋବିରେ କେଉଁମାନେ ଭେରାଇଟିଆ ତରକାରୀ ଜାଣିଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଭେରାଇଟିଆ ତରକାରୀ ଦେଖନ୍ତୁ ଗଲେ ତ ଆମେ ଏବେ ଖାଇଲୁ। ଛୁଆଙ୍କୁ ତ ଖୁଆଇ ଦେଇଥିଲି, ମୁଁ ଖାଇଲି। ମୋ ସାଙ୍ଗେ ହେଇ ଦେଖନ୍ତୁ ରାକ୍ଷୀ ଖାଉଛି, ରିତୁ ଦେଖାଉଛି। ଖାଇବା ସରିଲା, ବାସନ ବତୁରେଇ ଦେଇ ଘର ଫର ଆଉ ଟିକେ ଓଳେଇ ଦେଲି, କାହିଁକିନା ଯାହା ବି ଟିକେ ପଡ଼ୁଛି ରିତୁ ତାର ପାଟିରେ ପୁରେଇ ଦେଉଛି।
ବାସ୍, ଆଜିର ଲଞ୍ଚ ହେଉଛି ଭାତ, ଅଣ୍ଡା ତରକାରୀ ହିଁ ହେବ, ଆଉ କିଛି ନାହିଁ। ତ ବାସନ ବତୁରେଇ ଦେଇକିନା ଆଇଲି, ଟିକେ ବସିଯିବି, ଟିକେ କ'ଣ ଦେଖି ଦେଖିଦେବି। ରାତିରେ ହେଲାନି, କଦଳୀ ଖାଇଲା। ତାପରେ ବାସନ ମାଜି ସାରି ରୋଷେଇ କରି ତାପରେ ଦେଖିବା କ'ଣ ହେଉଛି ଆଉ କେତେ ବାଟ ଯାଉଛି। ମନ୍ଦିର ଏବେ ସନ୍ଧ୍ୟା ଘଣ୍ଟ ବାଜୁଛି। ଆମେ ଦୁଇ ଜଣ ପଳେଇ ଆସିଛୁ ଛାତକୁ, ରିତୁର ମୋର। ଚାଲନ୍ତୁ ଦେଖିବା ରିତୁ କେମିତି ଓଳିକା ହେଲେ କେମିତି ମାନେ ହସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାପା ଯାଇପାରିବେ।
ଆଉ ଗରମ।
ତ ସାଙ୍ଗମାନେ, ଏବେ ଇଭିନିଂ ଟାଇମ୍, ଚାଲନ୍ତୁ ରାକ୍ଷୀର କିଛି ପାଠ ଦେଖିବା। ରାକ୍ଷୀ, ରାକ୍ଷୀ, ସକାଳୁ ଉଠି ତୁମେ ପ୍ରାର୍ଥନା କର ଯୋଉ, କୋଉ ପ୍ରାର୍ଥନା କର? କୋଉ ପ୍ରାର୍ଥନା କର? ଆଗେ ବସନ୍ତି ଟିକେ କରିଦିଅନି, କରିଦିଅନି, କରିଦିଅନି। ତାପରେ? ତାପରେ? ପ୍ରଭାତେ?
ପ୍ରଭାତେ
ହୁଁ, ଗୁଡ୍। ତାପରେ ଦାନ୍ତ ଘଷି ଖାଇଦିଅ। ତାପରେ ସନ୍ଧ୍ୟାବେଳେ କୋଉ ପ୍ରାର୍ଥନା କର? ଗୁରୁ ବ୍ରହ୍ମା ଟିକେ ବୋଲିଦିଅ।
ଗୁରୁ ରମା ଗୁରୁ ବିଷ୍ଣୁ ମହେଶ୍ୱର ଗୁରୁ ସଦା ପରମ ତପେନ୍ସି ଗୁରୁ ନମ ଶାନ୍ତି ଶାନ୍ତି।
ହୁଁ, ମୋ କଥା ଶୁଣ। ଗଲା ଏଇଟା ସକାଳେ ଆଉ ସନ୍ଧ୍ୟାରେ ସେଇ ପ୍ରାର୍ଥନା କରେ। What is your name?
What is your name? My name is Rakhi.
Good. ତୁମ ଘର କୋଉଠି?
ବାପା।
ତୁମ ପୋଷ୍ଟ ଅଫିସ୍ କୋଉଠି?
ଗାଁ।
Post office, post office.
ବାପା।
ହୁଁ, ତୁମ ଜିଲ୍ଲା କୋଉଠି?
ଜାପୁର।
ଗୁଡ୍। ତୁମ ରାଜ୍ୟ ନାଁ କ'ଣ? ତୁମ ରାଜ୍ୟ ନାଁ କ'ଣ? ଗୁଡ୍। ତୁମ ଦେଶ ନାଁ କ'ଣ? ହଁ, ତୁମ ଦେଶ ନାଁ କ'ଣ? ଦେଶ ନାଁ, ଦେଶ ନାଁ?
Bharat.
Good. A for?
Apple.
B for?
Ball.
C for?
Cat.
D for?
Dog.
E for?
Elephant.
F for?
Fish.
G for?
Cat.
G for G, G, grapes.
Yak.
ABCD ଡାକିଦିଅ।
D B C.
ଅ ଆ ଟିକେ କହିଦିଅ।
ଅ ଆ ହସେଇ ଦୁଘେଇ।
ତାପରେ?
ହସଉ।
ତାପରେ?
ଦୁଘଉ ଗ।
ଗୁଡ୍। ତୁମର କେତୋଟି ବାର ଅଛି?
ଚାରୋଟି।
ନା, ସାତଟି।
ସାତଟି।
କେତୋଟି ମାସ?
ଚାରି।
ମାସ, ମାସ, ମାସ। ତ ସାଙ୍ଗମାନେ, ରିତୁ ଉଠିଲା, ମୁଁ ଆଉ କେତେବେଳେ ଆପଣମାନଙ୍କୁ ତା ଡିଟେଲ୍ସ ପୁରା ପୁରା ସେ କେମିତି କ'ଣ ପଢ଼ୁଛି ମୁଁ ସେଇଟା ଜଣେଇବି।
ରହୁନି।
ତ ସାଙ୍ଗମାନେ, ଏଇଠି ଝିଅ ଦୁଇଟା ଶୋଇପଡ଼ିଛନ୍ତି, ପାଟି କଲେ ସେମାନେ ଉଠି ପଡ଼ିବେ। ତ ଏଇଠି ସନ୍ତୁଳା ରୁଟି ବାବୁଙ୍କୁ ଦେଇଦେଇଛି। ବାବୁ ତାଙ୍କର ଦେଖନ୍ତୁ ଫୋନ୍ ଖେଞ୍ଚୁଛନ୍ତି, ଖାଉନାହାନ୍ତି।